କୋରାପୁଟ ଅଞ୍ଚଳର ଆପଣମାନେ ସମସ୍ତେ ଜାଣୁଛନ୍ତି, କୋରାପୁଟ ଅଞ୍ଚଳରେ ଗୋଟେ ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଅଣଦେଖା କରିକି ଏତେ ବର୍ଷ କରିକି ଆସୁଛନ୍ତି, ଯେଉଁଟା ସମ୍ବିଧାନରେ ହେବା କଥା। ଅନ୍ୟ ଧର୍ମକୁ ସେମାନେ ଦେଇପାରୁଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଜାତି ହିଁ ଅବହେଳିତ କାହିଁକି? ଆଜି ଖ୍ରୀଷ୍ଟିଆନ ସମାଜରେ ଦଳିତମାନେ ଏତେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ଅବହେଳିତ ହେଇଛି। ତ ସେଇଟା ହିଁ ମୌଳିକ ଅଧିକାର ପାଇଁ ଏଇଠି ସମସ୍ତ ଦଳିତ ଖ୍ରୀଷ୍ଟିଆନ ମାନେ ଏକତ୍ରିତ ହେଇଛୁ ଆମେ। ଆଉ ଆଜିର ସ୍ମରଣୀୟ ପତ୍ର ଆମେ ରାଷ୍ଟ୍ରପତିକୁ, ଗଭର୍ଣ୍ଣରକୁ, କଲେକ୍ଟରଙ୍କ ମାଧ୍ୟମରୁ ଆମେ ଦେଲୁ। ରିସିଭର ଆମର ଡେପୁଟି କଲେକ୍ଟର ଥିଲେ।
ଥିଲା କ'ଣ?
ମୋଷ୍ଟ ପ୍ରମୁଖ ଦାବି ଏଇଟା ହେଉଛି କି ଦେଖନ୍ତୁ, ଯେତିକି ଦଳିତ ଖ୍ରୀଷ୍ଟିଆନ ଛୁଆମାନେ ସେମାନେ ପଢ଼ି ପାରୁନାହାନ୍ତି, ସେମାନେ ଗରିବଠୁ ଗରିବ ଅଛନ୍ତି। ଲୋକ ଭାବୁଛନ୍ତି ଦଳିତ ଖ୍ରୀଷ୍ଟିଆନ ମାନେ ବହୁତ ଉଚ୍ଚ ଜାତି ବୋଲି ବ୍ରାହ୍ମଣ ସହିତ ତାଙ୍କୁ ତୁଳନା କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଖ୍ରୀଷ୍ଟିଆନ ହେଲେ ମଧ୍ୟ ଦଳିତ ମାନେ ସେମାନେ ଏଇଠି ଆପଣ ଦେଖୁଛନ୍ତି ଡମ୍ ସମାଜ, ତାଙ୍କର ରହଣି ସହଣି ହିନ୍ଦୁ ରିଲିଜିଅନ୍ ସହିତ ସେମ୍ ଅଛି, କିନ୍ତୁ ତାଙ୍କର ଜାତି ଭେଦରେ ରିଲିଜିଅନ୍କୁ ଭେଦ କରାହେଇଛି। ତେଣୁ ଖ୍ରୀଷ୍ଟିଆନମାନଙ୍କର ଛୁଆମାନେ ନା ପଢ଼ି ପାରୁଛନ୍ତି, ନା ସେମାନେ ଜାତି ପ୍ରମାଣପତ୍ର କେଉଁଠି, ନା କୋଟା, ସେମାନେ ରିଜର୍ଭେସନ୍ କୋଟା ପାଇପାରୁନାହାନ୍ତି। ସେମାନେ ବହୁତ ବର୍ଷ ଧରି ସେମାନେ ଯୁଦ୍ଧ କରି କରି ଆସୁଛନ୍ତି। 17 ବର୍ଷ ସୁପ୍ରିମକୋର୍ଟରେ ଏଇଟା ଦାଖିଲ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମାନଙ୍କର ଦାବି ଶୁଣା ହେଇନି। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ବୋଥ୍ ସରକାରଙ୍କୁ ଆମର ଅନୁରୋଧ କି ଏଇ ବିଲ୍ଟାକୁ ସେମାନେ ପାସ୍ କରନ୍ତୁ, ସେମାନଙ୍କୁ ରିଜର୍ଭେସନ୍ ଦିଆଯାଉ।